ଏବେ ଜଣେ ମହାନ ହଳୁଆ ବିଧାୟକଙ୍କ ପାଖକୁ ଯିବା। ଅଣାନ୍ତୁ ଏଇଠି, ସେ ଏମିତିଆ ହଳ ବୁଲେଇବେ, ଆପଣ ଟେର ପାଇବେ ନାହିଁ। ମାନେ ଭାଇ, ହଳ ବୁଲେଇବାରେ ସେ ଓସ୍ତାଦ। ସେଇଥିପାଇଁ ଲୋକେ ତାଙ୍କୁ ଭୋଟ ଦେଇକି ବିଧାୟକ କରିକି ଆଣିଛନ୍ତି, ଜିତେଇଛନ୍ତି ତାଙ୍କୁ। ହଁ, ଆପଣ ଅନେଇଥିବେ, ଦେଖୁଥିବେ, କିନ୍ତୁ ସିଏ ସାଇଁ ସାଇଁକିନା ବାଟିଏ ଚଷି ଦେବେଟି। ଆପଣ କହିବେ, ହଁ, ହଳୁଆ ଲୋକଙ୍କୁ ବି ଆମ ଲୋକ ଜିତଉଛନ୍ତି। ଆଜ୍ଞା, ସିଏ କ'ଣ ସାଧାରଣ ହଳୁଆ? ହଳୁଆ କ'ଣ, ନିଜେ ହଳି ହଉଛନ୍ତି ପରା ବଳରାମ, ଶ୍ରୀକୃଷ୍ଣଙ୍କ ବଡ଼ ଭାଇ। ରୁହନ୍ତୁ, ଆପଣ ଦେଖିଲେ, ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି କାଦୁଅ ଜମିରେ କଳ ନଙ୍ଗଳ ପୂରେଇକି ସାଇଁ ସାଇଁ ଘାଇଁ ଘାଇଁ ଘାଣ୍ଟୁଛନ୍ତି। ଆଠ ମଲ୍ଲିକି ସାଇଁ ସାଇଁ, ଆଠ ମଲ୍ଲିକି ସାଇଁ, ରମେଶ ସାଏ। କଣ କହୁଥିଲୁ ସାର୍? ମହାନ ହଳି, ମହାନ ହଳୁଆ, କିନ୍ତୁ ଖଳୁଆ ନୁହନ୍ତି ବୋଧେ। ସେଇଥିପାଇଁ ଇଏ ଆମର ସାଇଁ ବନି ବିଧାନସଭାକୁ ଯାଇଅଛନ୍ତି। ସିଙ୍ଗଲ ବଡିରେ ଡବଲ କାମିକା ଲୋକ ଇଏ। ହଳ ବୁଲେଇ ଜାଣିଛନ୍ତି, ଚାଷବାସ ଜାଣିଛନ୍ତି, ଲୋକଙ୍କ ଭଲ ମନ୍ଦ ବୁଝି ଜାଣିଛନ୍ତି। ମାନେ ସାର୍ଙ୍କୁ ରାଜନୀତି ଭଲ ରକମର ମାଲୁମ। ବନ୍ୟାଞ୍ଚଳରେ ବୁଲୁଥିଲେ, ଆମେ ଦେଖିଛୁ। ଆରେ ବାବୁ, ସିଏ ପରା ପ୍ରଶାସନିକ ଅଧିକାରୀ ଥିଲେ ଆଗରୁ, ସେ ଜାଣିଛନ୍ତି କେମିତି ଲୋକଙ୍କୁ ଧରାଯାଏ। ହଁ, ମାନେ ମୋଟାମୋଟି ପ୍ରତିଭାଧାରୀ। କିନ୍ତୁ ସାର୍, ଗୋଟେ ଛୋଟିଆ ଅନୁରୋଧ, ଜଷ୍ଟ ଏମିତି ସାର୍, ନିଜ ଜମି ଲଙ୍ଗଳରେ ଚଷନ୍ତୁ, ମନା ନାହିଁ, କିନ୍ତୁ ଲୋକଙ୍କର ଜମି ଭୋଟ ଦାତାଙ୍କ ଯେମିତି ପଡ଼ିଆ ନ ପଡ଼େ, ସେଇ ଚାଷ କଥାଟାକୁ ହେଜ କରିଦେବେ ଏଠି। ନହେଲେ ଆପଣଙ୍କଠୁ ଆହୁରି ବଡ଼ ହଳୁଆ ହେଲେ ଆମ ଲୋକେ ଭୋଟର କେତେବେଳେ କୌଶଳରେ ଆପଣଙ୍କୁ ହଳ ବୁଲେଇ ଦେବେ, ଆଲୋ ମୋ ବୋଉ, ଆପଣ ବଲ ବଲ କରି ଅନେଇଥିବେ, ଚୌକି ଆଡ଼େ ଗଳି ପଡୁଥାଉ। ହେ ଜଗନ୍ନାଥ, କାହା ଚୌକି ଗଳାଅ ନାହିଁ, ଆମେ ଚାହୁଁନୁ ଆଜ୍ଞା। ତେଣୁ ଚୌକି ଆଉ ଚୌକିଦାତା ଉଭୟଙ୍କର ମଙ୍ଗଳ କାମନା କରି ଆମେ ଅନ୍ୟତ୍ର ଯାଉଛୁ।